ଆଜିଠାରୁ ଆରବ ସାଗରରେ ଭାରତ ଏବଂ ପାକିସ୍ତାନର ସମରାଭ୍ୟାସ। ଏୟାର ଟ୍ରାଫିକ୍ ରୋକିବା ଲାଗି ଉଭୟ ଦେଶ ନିଜ ନିଜ ଇଲାକାରେ ଜାରି କଲେ ନୋଟିସ୍। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଶକ୍ତି ପ୍ରଦର୍ଶନ। ସଂସଦ ଭବନଠାରୁ ନିର୍ବାଚନ ଆୟୋଗ ଯାଏଁ ଇଣ୍ଡିଆ ବ୍ଲକର ଆଜି ପାୱାର ଶୋ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମାର୍ଚ୍ଚ କରିବେ 300ରୁ ଅଧିକ ସାଂସଦ। ଭୋଟ ଚୋରି ଅଭିଯୋଗରେ ପ୍ରଦର୍ଶନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଓ ବିଜୟ ମିଶ୍ରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତି ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ କରିବ ଖୋଲତାଡ଼। ନବରଙ୍ଗପୁରର ମୃତ ନର୍ସିଂ ଛାତ୍ରୀଙ୍କ ପରିବାରକୁ ସହାୟତା ଦାବି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ରାଇଘର ବନ୍ଦ କରୁଛି ବିଜେଡି। ବିଭିନ୍ନ ଛକରେ ପିକେଟିଂ ଏବଂ ରାସ୍ତା ଅବରୋଧ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। ସିଲେକ୍ଟ କମିଟିର ସଂଶୋଧିତ ପ୍ରସ୍ତାବ ଉପରେ ନୂଆ ଆୟକର ବିଲ୍ ଆଣିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 4584 ପୃଷ୍ଠା ରିପୋର୍ଟରେ 566 ସଂଶୋଧନ ପ୍ରସ୍ତାବ। ସିବିଏସ୍ଇର ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଶିକ୍ଷାର୍ଥୀ। 2026-27 ଶିକ୍ଷାବର୍ଷରୁ ପାଇଲଟ ମୋଡ୍ରେ କାର୍ଯ୍ୟକାରୀ ହେବ। ନବମ ଶ୍ରେଣୀରେ ଲାଗୁ ହେବ ଏହି ବ୍ୟବସ୍ଥା। ଆମେରିକା ଉପରେ ପାଲଟା ଟ୍ୟାରିଫ ଲଗାଇପାରେ ଭାରତ। କିଛି ସାମଗ୍ରୀ ଉପରେ 50% ଟ୍ୟାରିଫ ଲାଗିପାରେ। ବଢ଼ିବ ଆମେରିକାର ବାଣିଜ୍ୟ ନିଅଣ୍ଟ। ରୁଷ ତେଲ କିଣାକୁ ନେଇ ଆମେରିକା ଲଗାଇଛି ଅତିରିକ୍ତ ଟ୍ୟାରିଫ।